କପ୍ତିପଦା ପୋଲିସର ଦବଙ୍ଗଗିରି, ଥାନାରେ ବଦଳି ଯାଉଛି ଏତଲା। ଅଭିଯୋଗକାରୀଙ୍କ ଏତଲା ବଦଳାଇ ଦେଉଛନ୍ତି ପୋଲିସ। ଅଭିଯୋଗ ଲେଖିଯାଇଥିବା ଅଭିଯୋଗକାରୀଙ୍କ ଏତଲା ବଦଳାଇ ନିଜ ହିସାବରେ ଏତଲା ଲେଖି କେସ୍ ରଫାଦଫା କରୁଛନ୍ତି କପ୍ତିପଦା ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କପ୍ତିପଦା ଥାନା ଏବଂ ଆଇଆଇସିଙ୍କ ବିରୁଦ୍ଧରେ। କପ୍ତିପଦା ଥାନା ଛୁଇଁପୋଷି ଗାଁର ସୁସ୍ମିତା ମାଲାକାଙ୍କ ଉପରେ ପଡ଼ୋଶୀ ପ୍ରାଣାତ୍ମକ ଆକ୍ରମଣ କରିଥିବା, ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ, ଯାହାକୁ ଆଧାର କରି ଗତ ଶନିବାର ରାତିରେ ଆକ୍ରମଣରେ ଗୁରୁତର ସସ୍ମିତା କପ୍ତିପଦା ଥାନାରେ ପହଞ୍ଚି ଏତଲା ଦେଇଥିଲେ। ତେବେ ସେଦିନ ରାତିରେ ଅଭିଯୋଗ ଦେଇ ଆସିବା ପରେ ତାହାର ପରଦିନ ପୋଲିସ ତଦନ୍ତ ପାଇଁ ଗାଁକୁ ଆସିବା ପରେ ରାତିରେ ପୁଣି ଅଭିଯୋଗକାରୀ ଥାନାକୁ ଯାଇଥିଲେ। ହେଲେ କପ୍ତିପଦା ଆଇଆଇସି ପ୍ରକାଶ ରଥ କେସ୍ ରେଜିଷ୍ଟ୍ରେସନ କରିବା ପରିବର୍ତ୍ତେ ଅଭିଯୋଗ କପି ବଦଳାଇ ଦେଇଥିଲେ।
ଆଇସି ସାର୍ ନିଜେ କହିଲେ, ସେଟା ଜାତି ଗୋତ୍ର ନେଇକି ଅଛି, ସେଟା ମୁଁ ହ୍ୟାଣ୍ଡେଲ୍ କରିପାରିବିନି, ସେଟା ଉଦଳାର ଇଏ କରାହବ, ଆଉ ତୁମେ କେସ୍ଟା ନହେଲେ କାଟିକି ଆଉ ଗୋଟେ ମୁଁ ଯେରକମ ଡାକୁଛି ସେରକମ ଲେଖିକି ଦିଅ, ତାପରେ ଯାଇକି ମୁଁ ଯାହା ଇଏ କରିମି, ଆକ୍ସନ୍ ନେମି। ଦେଇକି ସାର୍ କହିବାରୁ ତାଙ୍କ ଷ୍ଟାଫ୍କୁ ଲେଖା କରେଇଲେ। ମୋତେ କହିକି ଆଇସି ସାର୍ ନିଜେ ଡାକିକି ତାଙ୍କ ଷ୍ଟାଫ୍କୁ ଗୋଟେ କହିଲେ, ଏଇଟା ଟିକେ ଲେଖିଦେ ଏଫଆଇଆରଟା ୟାଙ୍କ ନାଁର। ଦେଇ ତାଙ୍କ ଷ୍ଟାଫ୍କୁ ଲେଖା କରେଇଲେ। ତାଙ୍କ ଷ୍ଟାଫ୍ କତିରୁ ଲେଖା କରିକି ମୋତେ ଦସ୍ତଖତ ନେଲେ। ଦେଖିଲେ ଆସିକି କାଲି 10ଟା ବେଳେ ଦେଖା କରିବ, ଦେନ୍ କ୍ୟାସ୍ ବୁକିଂ କରିବା। 10ଟା ବେଳେ ଗନି, ଚନ୍ଦନ ସାର୍ କହିଲେ, ଆଜି ମାସର ଲାଷ୍ଟ, କାମ ଢେର ଅଛି, ଏଇନା କିଛି କରିହେବନି, ତୁମକୁ ସନ୍ଧ୍ୟାବେଳେ ଯଦି ଫାଙ୍କା ଥିବା ତ ଡାକିବା, ତାପରେ ଆସିବ। ସନ୍ଧ୍ୟାବେଳେ ଫେର ପଚାରିକି ସାର୍ କହିଲେ, ହଁ ଆସ। ଆସି ଯାଇକି ବସିଛେ ଆମେ, ଦୁଇଥର ତିନିଥର ଯାଇକି ପଚାରିଲେ ସାର୍, ଦେଇକି କିଛି କହିଲେନି, ବସ ବସ ଖାଲି ଆମକୁ କହୁଛନ୍ତି ସେତେବେଳେ। 9:30 ବେଳେ ମୁଁ ଯାଇକି ଯେତେବେଳେ ପଚାରିନି, ମାନେ ସାର୍ କିସ କଥା ଆଉ ଆପଣ ଏରକମ ବସେଇ ରଖୁଛ ନା, ଦୁଇ ପକ୍ଷର କେସ୍ ହେଇଛି, ଦୁଇ ପକ୍ଷକୁ ଆରେଷ୍ଟ କରାହେବ, ଦୁଇ ପଟର କୋର୍ଟରେ ଇଏ ହେବ, ଆଉ ଏଟା ହେବ ସେଟା ହେବ, ମୋତେ ଦୁନିଆ କହିକି ଇଏ କଲେ, ଏଇନା କିଛି କରିହେବନି, ସେ ଆଇସି ସାର୍ ଆସନ୍ତୁ ବାଲେଶ୍ୱରରୁ, ତାପରେ ଯାହା ବୁଝାବୁଝି କରେ, ତୁମେ ସାର୍ କ'ଣ ବସି ରୁହ। ମନେ ସାର୍ କେତେ ଟାଇମ୍ ବସି ରହିବା, ଡେଲି ଡେଲି ତ ବସିକି ରହୁଛେ। ତା ଆଗ ଦିନ 11:30 ରାତିରେ ଗଲେ, ସବୁଦିନ କି ସାର୍ କ'ଣ ବସି ରହିଥିବା ନା, ବସିକି ରହିଥିବା ନା? ଏରକମ ଗାଳା ଗୁଳି କଲେ, ଦେଇକି ଦୁନିଆ ଗାଳା ଗୁଳାକି ଆମକୁ ଦେଇକି ପଠେଇଦେଲେ।
କଣ ଚାହୁଁଛନ୍ତି?
ଆଉ ମୁଁ ନ୍ୟାୟ ଚାହୁଁଛି। କପ୍ତିପଦାର ଆଇସି ସାର୍ ବି ନ୍ୟାୟ ଦେଇପାରିବେନି କି ସେ ଚନ୍ଦନ ସାର୍ ବି, କପ୍ତିପଦା ଥାନାର କିଛି ସାର୍ ମାନଙ୍କର ଇଏ ବି ନାହିଁ।
ସେ କଣ କରୁଛନ୍ତି ଆପଣଙ୍କ ସହିତ?
କିଛି କରୁନା, ନ୍ୟାୟ ବି ଦଉନାହାନ୍ତି କିଛି ନା, ଖାଲି ଆମକୁ ଡାକି ଦଉଛନ୍ତି, ବସେଇ ରଖୁଛନ୍ତି ଘଣ୍ଟା ଘଣ୍ଟା, ଟାଇମ୍ ନଷ୍ଟ ଛଡ଼ା ଆଉ କିଛି କରୁନା। ଖାଲି ବୁଝିବେ ବୁଝିବେ କହୁଛନ୍ତି, କିଛି ଦେଖିଲା ବେଳକୁ ବୁଝୁନା।
ତେବେ ପୁରୁଣା ଅଭିଯୋଗକୁ ବାଦ୍ ଦେଇ ଆଇଆଇସି ନିଜେ ଡାକି ଏକ ନୂଆ ଏତଲା ନିଜକୁ ସୁହାଇଲା ଭଳି ଲେଖିଥିଲେ ଆଇଆଇସି, ଯେଉଁଥିରେ ଅଭିଯୋଗକାରୀଙ୍କ ସହିତ ଘଟିଥିବା ଘଟଣାକୁ ବାଦ୍ ଦେଇ ଅନେକ ମିଛ କଥା ଲେଖାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ସସ୍ମିତା। ହେଲେ କେସ୍ ରେଜିଷ୍ଟ୍ରେସନ କରିନାହାନ୍ତି। ଗତକାଲି ପୁଣି ଦିନରେ ଏବଂ ସନ୍ଧ୍ୟାରେ ଅଭିଯୋଗକାରୀ ନିଜ ସ୍ୱାମୀଙ୍କ ସହିତ ଥାନାକୁ ଯାଇଥିବା ବେଳେ ଅନ୍ୟ ଜଣେ ଏସ୍ଆଇ ଅଭିଯୋଗକାରୀଙ୍କୁ ଘଣ୍ଟା ଘଣ୍ଟା ଥାନାରେ ବସାଇ ରଖିବା ପରେ ଆଜି କିଛି କରିହେବ ନାହିଁ ଏବଂ ଅନ୍ୟ ପକ୍ଷରୁ ଅଭିଯୋଗ ପଡ଼ିଛି, ତେଣୁ ଗିରଫ କରି କୋର୍ଟ ଚାଲାଣ କରିବେ ବୋଲି ଓଲଟା ସସ୍ମିତାଙ୍କୁ କହିଥିଲେ। ହେଲେ ଥାନାରେ ଅଭିଯୋଗ କରିବାର 3 ଦିନ ପରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ କରାଗଲା ନାହିଁ।
ଏଫଆଇଆର ରଖିଲେ, ଏଫଆଇଆର ରଖିକି କହିଲେ ମୁଁ ବୁଝିବେ, ବୁଝାବୁଝି କରିବା, ଏଇଟା SDPO କତିକି ଯିବ କେସ୍ଟା। ତାପରେ ରବିବାର ଇନକ୍ୱାରି ପଠେଇବେ। ରବିବାର ଇନକ୍ୱାରି ପଠେଇଥିଲେ ଚନ୍ଦନ ସାର୍କୁ। ଚନ୍ଦନ ସାର୍ ଆସିକି ଇନକ୍ୱାରି କରିକି ଗଲେ। ଗଲା ପରେ ବି କିଛି ରିପ୍ଲାଏ ନାହିଁ। ପୁଣି ରବିବାର ଦିନ ମୁଁ ସଞ୍ଜବେଳେ ଯାଇକି ପହଞ୍ଚିଲି। ବସିଲା ପହଞ୍ଚିଲା ପରେ ମୋତେ ରାତି 11ଟା 11:30 ପର୍ଯ୍ୟନ୍ତ ଜଗେଇଲେ। ଜଗେଇଲା ପରେ ଫେର କହିଲେ, ଏଇଟା ହେବନି, ଏଇଟା ମୋ କତିକି ହ୍ୟାଣ୍ଡେଲ୍ ହେବନି କେସ୍ଟା, ଆଉ ଗୋଟେ ଏଫଆଇଆର ଲେଖିକି ଦେ। ଆଉ ଦେଲା ପରେ ମୁଁ ସେଇଟା ରିସିଭ୍ ମୁଁ ହ୍ୟାଣ୍ଡେଲ୍ କରିପାରିବି, ହ୍ୟାଣ୍ଡେଲ୍ କଲେ ମୁଁ ବୁଝାବୁଝି କରିବି, ଯାହା ହେବ ହେବ।
କିଏ ଡାକିଲା ଫେର କିଏ?
ଆଇସି ସାର୍ ଡାକିଲେ ସେଇଠି ବସିକି, ଆଉ ଗୋଟେ ଷ୍ଟାଫ୍ ତାଙ୍କର ଲେଖାଲେଖି କଲେ।
ସତ ଡାକିଲେ ନା ମିଛ ଡାକିଲେ?
ଆଇସି ସାର୍ ସେ କହିଲେ, ସେଇ ପୁରୁଣା ଏଫଆଇଆରକୁ ଦେଖିକି ଲେଖାଲେଖି କର। ତ ସେଇ ଷ୍ଟାଫ୍ଟାକୁ କହିଲେ, କାଟି କୁଟାକି ଲେଖ। ଆଉ ସେଇ ଯେଉଁ ତମ ସାନ ଭାଇ ବୋଉଟା ଦେଇଛନ୍ତି ତା ନାଁ ଦେବନି, କାଟି କୁଟାକି ଲେଖ। ଲେଖିଲା ପରେ ଯାହା ମୁଁ ବିଚାର ମୋ କତିକି ହ୍ୟାଣ୍ଡେଲ୍ ହେଲେ ମୁଁ ବିଚାର କରିବି, ଯାହା କରିବା କଥା, ଆଉ ତୋତେ ନ୍ୟାୟ ଦେମି ମୋତେ କହିଲେ। ମୁଁ ଜଗି ଜଗି ଫେର ଯାଇକି ପଚାରିଲେ ମୋ ସ୍ତ୍ରୀ ଯାଇକି, ସାର୍ କିସ କଥା ଏ କଥା? ନା, ଆଇସି ସାର୍ ନ ଆଇଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି, ଆଇସି ସାର୍ ଦସ୍ତଖତ ମାନେ ମୁଁ ଯାହା କରିବି। ତାପରେ ଜଗିଲି, କିଛି ହେଲାନି। ଯେତେବେଳେ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଦ୍ୱାରସ୍ଥ ହେଲି ଆଉ।
ତେବେ ପୋଲିସ ଲେଖା କରାଇଥିବା ଏତଲା କପିର ଜେରକ୍ସ ମଧ୍ୟ ଦେଇନାହିଁ, ଯେଉଁଥିପାଇଁ ଥାନା ଉପରୁ ଭରସା ତୁଟାଇ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମହିଳା। କପ୍ତିପଦାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।